ଦୀପକ ବାବୁ, ମୋ କଥା ଟିକେ ଶୁଣନ୍ତୁ।
ନାଇଁ, ମୁଁ କିଛି ଶୁଣିବିନି, କାହା କଥା ଶୁଣିବିନି। ବିଚାରଟା କଷ୍ଟ ସହି ସହି ପଥର ପାଲଟି ଯାଇଛି, ତା କଥା ଟିକେ ଚିନ୍ତା କର। ମୁଁ ତମ ହାତ ଯୋଡୁଛି, ପ୍ଲିଜ ରୂପା ସହିତ କାହାର ବି ଦେଖା ହେଇପାରିବନି।
ଦୀପକ।
Please, please.
Deepak ବାବୁ।
ସାଙ୍ଗ।
ନାଇଁ ସୋନାଲି, ରୂପା ଆଉ କେବେ ବି ଆସିବନି।
ଆସିବ, ମୁଁ ଡାକିଲେ ସେ ନିଶ୍ଚୟ ଆସିବ। ସାଙ୍ଗ, ତୁ ଥରୁଟିଏ ବାହାରକୁ ଆ। ମୁଁ ସତ କହୁଛି, ତୁ ଯଦି ବାହାରକୁ ନ ଆସିବୁ ତାହେଲେ ମୁଁ ଏଇଠି ମରିଯିବି।
ସୋନାଲି, ତମେ
ଏ ସାଙ୍ଗ, ତୁ ଥରୁଟିଏ ବାହାରକୁ ଆ ଲୋ। ମୁଁ ସତ କହୁଛି, ତୁ ଯଦି ବାହାରକୁ ନ ଆସିବୁ ତାହେଲେ ମୁଁ ଏଇଠି ମୁଣ୍ଡ ପିଟି ପିଟି ମରିଯିବି, ମରିଯିବି, ମୁଁ ମରିଯିବି।
ବାବୁଆଣୀ, ଆପଣ?
ସାଙ୍ଗ, ବହୁ କଷ୍ଟ କରି ତମର ସେ ନଈ ପଠାରେ ବୁଲି ବୁଲି ମୁଁ ଏ କାଇଁଚ ମୁଠାଇ ଆଣିଛି ଲୋ, ସୂତା ଛୁଞ୍ଚି ବି ଆଣିଛି, ହେଲେ ହାରଟାଏ ଗୁନ୍ଥି ପାରୁନି ଲୋ ସାଙ୍ଗ। ଦିନେ ଅତି ସରାଗରେ ମୋ ସାଙ୍ଗଟା ଏମିତି ଗୋଟେ କାଇଁଚ ମାଳି ଗୁନ୍ଥି ଦେଇ ମୋ ବେକରେ ପିନ୍ଧେଇ ଦେଇଥିଲା, ହେଲେ ମୋ ଅହଙ୍କାର ଅନ୍ଧୁଣି ହେଇ ସେ କାଇଁଚ ମାଳିଟାକୁ ଛିଣ୍ଡେଇ ଦେଇଥିଲି। ଆଜି ଯେତେ ଚେଷ୍ଟା କଲେ ବି ସେ କାଇଁଚ ମାଳିଟା ମୁଁ ଗୁନ୍ଥି ପାରୁନି ଲୋ ସାଙ୍ଗ। ଏ ସାଙ୍ଗ, ମୋ ଭୁଲ ପାଇଁ ମୁଁ ତୋ ପାଖକୁ କ୍ଷମା ମାଗିବାକୁ ଆସିଛି, ତୁ ମତେ କ୍ଷମା କରିଦେ। ଏ କାଇଁଚ ମାଳିଟା ଗୁନ୍ଥି ଦେଇ ମୋ ବେକରେ ପିନ୍ଧେଇ ଦେ ଲୋ ସାଙ୍ଗ, ପିନ୍ଧେଇ ଦେ।
ସେଦିନର ପଦିଏ କଥା ଆମ ଜୀବନର ଗତିପଥକୁ ବଦଳେଇ ଦେଲା। ଆଜି ମୁଁ ବୁଝିଲି, ଭୁଲ ବୁଝାମଣା ମଣିଷ ଜୀବନରେ ଯନ୍ତ୍ରଣା ଭରିଦିଏ। ଯଦି ପାରିବ ତମେ ମୋତେ କ୍ଷମା କରିଦେବ।
ରୂପା, ତମେ ମତେ ବି କ୍ଷମା କରିଦିଅ। ମୋର ଭୁଲ ହେଇଯାଇଛି ରୂପା, ଭୁଲ ହେଇଯାଇଛି ମୋର।
ମୋର କାହାରି ପାଖରେ କିଛି ଅଭିଯୋଗ ନାହିଁ, ସବୁ ମୋ ଭାଗ୍ୟ ଦୋଷ। ମୋ ସାଙ୍ଗ ମୋତେ ମିଳିଯାଇଛି, ମୋର ଆଉ କିଛି ଦରକାର ନାହିଁ। ଜଗା, ସେ ପିଲାଟାକୁ ଆଣିଲ?
ଏଇ ନିଅ।
ନେ ସାଙ୍ଗ, ଆଜିଠାରୁ କାହ୍ନା ତୋ ପୁଅ।
ନାଇଁ ସାଙ୍ଗ, କାହ୍ନା ତୋ କାହ୍ନା ତୋ ପୁଅ।
ନାଇଁ, କାହ୍ନା ତୋ ପୁଅ।
ସେ ପୁଅକୁ ମତେ ଦିଅ। ଏ କାହ୍ନା ନା ରୂପାଲିର ପୁଅ ନା ସୋନାଲିର ପୁଅ।
ତେବେ ସେ କାହା ପୁଅ?
ଏ କାହ୍ନା ତମ ଦି ଜଣଙ୍କ ପୁଅ।
ଡାକ୍ତରବାବୁ କୁଆଡ଼େ? ଡାକ୍ତରବାବୁ, ଶୀଘ୍ର ପଳେଇ ଯାଆନ୍ତୁ। ଆପଣଙ୍କୁ ମାରିବା ପାଇଁ ଭବାନୀ ଶଙ୍କର ପାଟଯୋଶୀ 100-200 ଗୁଣ୍ଡା ଧରି ଏଇଠିକି ଆସୁଛି।